ହ୍ୟାଲୋ ଫ୍ରେଣ୍ଡ, ତ ତହସିଲ ଅଫିସରେ ଆସିଲା ନିଯୁକ୍ତି। ଯଦି ଆପଣମାନେ ନିଜର ତହସିଲ ଅଫିସରେ ଜବ୍ କରିବା ପାଇଁ ଚାହୁଁଥିଲେ, ତ ଆପଣମାନଙ୍କ ପାଇଁ ଆସିଲା ଖୁସି ଖବର। ତ ଜାଣିନେବା ଏହି ଜବ୍ରେ ଆପଣମାନଙ୍କୁ କ'ଣ କ'ଣ ଲାଗିବ ଏଥିରେ ଆବେଦନ କରିବା ସମୟରେ। ଅର୍ଗାନାଇଜେସନ୍ ନେମ୍ ଦ ଜଙ୍ଗଲ ଜମିନ ଯୋଜନା। Type of job contractual. Category Odisha government job. Name of the post coordinator and MIS assistant. Application mode ଆପଣମାନଙ୍କୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ତହସିଲ ଅଫିସକୁ ଯାଇକି ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। Who can apply? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାର ଆପଣଙ୍କର ତହସିଲ ଅଫିସରେ ପୋଷ୍ଟିଂ ହେବ। ଲାଷ୍ଟ ଡେଟ୍ 18 ସେପ୍ଟେମ୍ବର 2023ରେ ସରିଯିବ ଓ ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନେ +3ରେ ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ଯାହା କୌଣସି କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ଓ MS Office and data entry ଜାଣିଥିବା ଆବଶ୍ୟକ। ଏଜ୍ ଲିମିଟ୍ ଯଦି ଆପଣଙ୍କୁ 21 ବର୍ଷ ହୋଇଛି, ତ ଆପଣମାନେ ଏଥିରେ ଆବେଦନ କରିପାରିବେ ଓ 29ରୁ କମ୍ ହୋଇଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। 21ରୁ କମ୍ ହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ନାହିଁ ଓ 29ରୁ ଆପଣଙ୍କ ବୟସ ଅଧିକ ହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ନାହିଁ। ଆପଣମାନଙ୍କୁ ଏହି ଜବ୍ରେ କେତେ ଟଙ୍କା ପର୍ ମନ୍ଥ ମିଳିପାରିବ ଜାଣିନିଅନ୍ତୁ। ଫର୍ କୋଅର୍ଡ଼ିନେଟର 25,000 ପର୍ ମନ୍ଥ ଦରମା ମିଳିପାରିବ ଓ MIS assistant ପାଇଁ 15,000 ପର୍ ମନ୍ଥ ମିଳିପାରିବ। ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିକ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। Application fee general, EWS, OBC, PHD, SC, ST କାହାକୁ ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ। ସମସ୍ତଙ୍କ ପାଇଁ ଫି ଫ୍ରି ଅଛି। ଫ୍ରିରେ ଆବେଦନ କରିପାରିବେ। ଆବେଦନ ସମୟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ିକ ଲାଗିବ, ସବୁ ଜାଣିନିଅନ୍ତୁ। Qualification certificate, certificate indicate the date of birth, SSLC, HSC, two recent colour passport size photo ଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଜାଣିନିଅନ୍ତୁ। ଆବେଦନ ଷ୍ଟାର୍ଟ ହୋଇସାରିଲାଣି। ଆବେଦନ ଲାଷ୍ଟ ଡେଟ୍ 18 ସେପ୍ଟେମ୍ବର 2023ରେ ଆବେଦନ ସରିଯିବ। ଡିସ୍କ୍ରିପ୍ସନ୍ରେ ମୁଁ ନୋଟିଫିକେସନ୍ PDF link ଦେଇଦେଇଛି, ସେଠିକି ଯାଇକି ଆପଣମାନେ ଡାଉନଲୋଡ଼୍ କରିନେବେ। ତ ଆପଣଙ୍କ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିଯିବ, ଦେଖିନିଅନ୍ତୁ। ତାପରେ ଏମିତି ଉପରକୁ ସ୍କ୍ରୋଲ୍ ଅପ୍ କରିନେବେ ଆଉ ସବୁ ଆପଣମାନେ ଏଇଠି ଯାହାକୁ ଲେଖା ହେଉଛି ଭଲ ଭାବରେ ପଢ଼ିନେବେ ଓ ଲାଷ୍ଟ ତଳରେ ଆପଣମାନେ ଗୋଟିଏ ଆବେଦନ ଫର୍ମ ପାଇବେ, ତାହାକୁ ଆପଣମାନେ ପ୍ରିଣ୍ଟ କରିପାରିବେ। ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ଆବେଦନ ଫର୍ମ। ଏହି ଫର୍ମକୁ ଆପଣମାନେ ପ୍ରିଣ୍ଟ କରିନେବେ ଓ ନିଜ ତହସିଲ ଅଫିସକୁ ଯାଇକି ଆପଣମାନେ ଆବେଦନ କରିପାରିବେ।